ଓଡ଼ିଶାରୁ ବଳି ପ୍ରଥାକୁ ହଟାଇବା ପାଇଁ ସତପାଲ ଆଶ୍ରମ ତରଫରୁ ଆଶ୍ରମର ଅନୁଗାମୀମାନେ ଆଜି ନିଆରା ଢଙ୍ଗରେ ରାଜ୍ୟପାଳଙ୍କୁ ଏବଂ ରାଷ୍ଟ୍ରପତିଙ୍କୁ ଏକ ମେମୋରାଣ୍ଡମ୍ ଦେବେ, ଦାବିପତ୍ର ଦେବେ ଯେ ଯେଉଁଭଳି ଭାବେ ଓଡ଼ିଶାରେ ବଳି ଦିଆଯାଉଛି, ସ୍ୱତନ୍ତ୍ର ଯଦି ଆମେ କହିବା ବିଶେଷ କରି ପାର୍ବଣ ଋତୁରେ ବଳି ଦିଆଯାଇଥାଏ ଏବଂ ଗୋଟେ ଲୋକ କଥା ରହିଛି ପାର୍ବଣ ଋତୁରେ ମଧ୍ୟ ବଳି ବଢ଼ିଥାଏ। ତେବେ ଏହାକୁ ବନ୍ଦ କରିବା ପାଇଁ ଯେଉଁଭଳି ଭାବେ ପ୍ରାଣୀ ବଳି ଦିଆଯାଉଛି, ଯେଉଁଭଳି ଭାବେ ପଶୁ ବଳି ଦିଆଯାଉଛି, ସେମାନଙ୍କ ନିରୀହ ଜୀବନ ସହିତ ଖେଳାଯାଉଛି, ଧର୍ମ ଆଳରେ ଧର୍ମକୁ ଢାଲ କରି ସେମାନଙ୍କ ଜୀବନ ସହିତ ଖେଳାଯାଉଛି ଏବଂ ସେମାନଙ୍କ ଜୀବନର ମୂଲ୍ୟବୋଧକୁ ବୁଝିବା ସହିତ ସେମାନଙ୍କ ଜୀବନକୁ ରକ୍ଷା କରିବା ପାଇଁ ଆଜି ସତପାଲ ଆଶ୍ରମ ତରଫରୁ ଏକ ଗଣଧାରଣା ମଧ୍ୟ ଦିଆଯାଇଛି ଏବଂ ଏଇଠୁ ସେମାନେ ରାଜ୍ୟପାଳଙ୍କ ପାଖକୁ ଯିବେ ଏବଂ ରାଷ୍ଟ୍ରପତିଙ୍କୁ ମଧ୍ୟ ଦେବେ ଏକ ଦାବିପତ୍ର ଦେବେ। ଆମ ସହିତ ଅଛନ୍ତି ସତପାଲ ଆଶ୍ରମର ଅନୁଗାମୀ ଅଛନ୍ତି, ଆମ ସହିତ ଆଲୋଚନା କରିବା। ଆଜ୍ଞା, ପ୍ରତିଦିନ ଟିଭିକୁ ସ୍ୱାଗତ କରିବି।
ଆଜ୍ଞା,
କ'ଣ କହିବେ, ଆଜି ଏ ଯେଉଁ ଧାରଣାରେ ଦେଇଛନ୍ତି, କ'ଣ ମୁଖ୍ୟ ଦାବି କ'ଣ ରହିବ?
ସଦ୍ଗୁରୁ ରାମପାଲଜୀ ମହାରାଜଙ୍କର ଆମେ ସମସ୍ତ ଶିଷ୍ୟ, ଓଡ଼ିଶାର ସମସ୍ତ ଅନୁଗାମୀ ଆଜି ଏଠି ଏକତ୍ରିତ ହେଇଛୁ ଯେ ବଳିପ୍ରଥା ବିରୋଧରେ ଏକ ମେମୋରାଣ୍ଡମ୍ ଆମେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ଦେବୁ ମାନନୀୟ ମହାମହିମ ରାଜ୍ୟପାଳଙ୍କ ଜରିଆରେ। ଆମର ଉଦ୍ଦେଶ୍ୟ ହେଉଛି ଯେ, ଦାବି ହେଉଛି ଯେ ବଳି ପ୍ରଥାକୁ ସମ୍ପୂର୍ଣ୍ଣ ରୂପେ ସମାପ୍ତ କରାଯାଉ ସମାଜରୁ, କାରଣ ପଶୁ ପକ୍ଷୀ ମଣିଷ ଜୀବଜନ୍ତୁ ସମସ୍ତଙ୍କୁ ବଞ୍ଚିବାର ଅଧିକାର ଅଛି, ସମସ୍ତେ ପରମାତ୍ମାଙ୍କର ସନ୍ତାନ। ଧର୍ମ ଆଳରେ, ଅନ୍ଧବିଶ୍ୱାସ ଆଳରେ କାହାର ହତ୍ୟା କରିବାକୁ କୌଣସି ଧର୍ମ କୁହେ ନାହିଁ, କୌଣସି ଧର୍ମଶାସ୍ତ୍ରରେ ଏହା ପ୍ରମାଣ ମଧ୍ୟ ନାହିଁ। ତ ଏହା ହେଉଛି ଆମର ଦାବି।
ଏଇ ଯେଉଁ ଦାବିଟା ଏବେ କଲେ, ଆଗରୁ କ'ଣ ମାନେ ଏବେ କରିବାର ଲକ୍ଷ୍ୟ କ'ଣ, ଆଗରୁ କାହିଁ କଲେନି, କ'ଣ ଏବେ କାହିଁ କରୁଛନ୍ତି?
ଏବେ ନୁହେଁ, ଆମେ ସବୁବେଳେ ପ୍ରୟାସରତ ଜଗଦ୍ଗୁରୁ ରାମପାଲଜୀ ମହାରାଜଙ୍କ ପ୍ରେରଣାରେ ସାରା ଭାରତବର୍ଷରେ ତାଙ୍କର ସମସ୍ତ ଅନୁଯାୟୀ ଯେ ମାଂସ ଭକ୍ଷଣ, ବଳି ପ୍ରଥା, ଭ୍ରଷ୍ଟାଚାର, ଏମିତି ବିଭିନ୍ନ ପ୍ରକାର ଯେଉଁ କୁପ୍ରଥା, ଅନ୍ଧବିଶ୍ୱାସ ସମାଜରେ ବ୍ୟାପ୍ତ ଅଛି, ତାକୁ ସମାପ୍ତ କରିବା ପାଇଁ ଆମେ ସବୁବେଳେ ପ୍ରୟାସରତ। ବିଶେଷତଃ ପାର୍ବଣ ଋତୁରେ ଓଡ଼ିଶାର ବିଭିନ୍ନ ଦେବୀ ମନ୍ଦିରରେ ଯେଉଁ ପଶୁ ବଳି ଦିଆଯାଉଛି, ତାହାର ଆମେ ଘୋର ବିରୋଧ କରୁଛୁ ଏବଂ କଡ଼ାରୁ କଡ଼ା ଆଇନ ପ୍ରଣୟନ କରି ଏହାକୁ ସମାପ୍ତ କରିବା ପାଇଁ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ଆମେ ପ୍ରାର୍ଥନା କରୁଛୁ।
ତେବେ ଶୁଣୁଥିଲେ ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ ଆଶ୍ରମର ଅନୁଗାମୀ, ଯେଉଁଭଳି ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ରାଜ୍ୟପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଯେଉଁ ଦାବିପତ୍ର ଦେଇଛନ୍ତି ପଶୁ ବଳିକୁ ରୋକିବା ପାଇଁ, ତାଙ୍କର ଯେଉଁ ନିଆରା ପ୍ରୟାସ ନିଶ୍ଚିତ ଭାବେ ଆଗାମୀ ଦିନରେ କ'ଣ ପ୍ରତିଫଳିତ ହେଉଛି, କେବଳ ଓଡ଼ିଶାରେ ନୁହେଁ ସାରା ଦେଶରେ ଏହାର କ'ଣ ପ୍ରତିଫଳନ ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରକିଙ୍କ ସହ ଅଜନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।